ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ CSC ଭେଲି ରାଜ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବର୍ଦ୍ଧନ ଅନଲାଇନ୍ ସେବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ି ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ, ଆଜିର ଟପିକ୍ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆପଣମାନଙ୍କୁ କହିବି। ଦୟାକରି ଭିଡ଼ିଓକୁ କେହି ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବି ଜାଣିପାରିବେନି, ସବୁ ଭୁଲଭାଲ କରିବେ। ତାପରେ ପରେ ମୋତେ ମେସେଜ୍ କରିବେ। ମେସେଜ୍ ଏତେ ବହୁତ କମେଣ୍ଟ ଆସୁଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର ବହୁତ ଭଲ ଭଲ କମେଣ୍ଟ ଆସୁଛି, କିଛି ବି ଖରାପ କମେଣ୍ଟ ନାହିଁ। ବହୁତ ଭଲ ଭଲ। ଆପଣମାନେ ଯେଉଁଟା ଯେଉଁଟା ବୁଝିପାରୁନାହାନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୁଁ ତୁରନ୍ତ ହିଁ ଆପଣଙ୍କୁ ରିପ୍ଲାଏ ଦେଉଛି। ଆପଣମାନେ ଯେଉଁମାନେ ମୋତେ କମେଣ୍ଟ କରିଥିଲେ, ସେମାନଙ୍କୁ ମୁଁ ରିପ୍ଲାଏ ଦେଇଦେଇଛି। ଠିକ୍ ଅଛି, ଆଜିର ଟପିକ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଅଛି। ଖରାପ କମେଣ୍ଟ ବି ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଭଲ କମେଣ୍ଟ କରିବେ। ଯଦି ନ ଦେଖିବେ, ଆପଣମାନେ ପଳେଇବେ, କହିବେ ଆର ଇନଫର୍ମେଟିଭ୍ ଭୁଲ ଥିଲା, ଭୁଲ କମେଣ୍ଟ କରିବେ, ଖରାପ କମେଣ୍ଟ କରିବେ। ଠିକ୍ ଅଛି, କିନ୍ତୁ ଚାଲନ୍ତୁ, ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଫୁଲ୍ ୱାଚ୍ କରନ୍ତୁ। ମୁଁ ଯାହା କହୁଛି, ମୋ କଥା ମନ ଦେଇ ଶୁଣନ୍ତୁ, ଗୋଟେ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେନି, ଲାଷ୍ଟକୁ ମୋତେ ହିଁ ଦୋଷ ଦେବେ, କହିବେ ଆପଣ ଯାହା କହିଲେ ଭୁଲ କହିଲେ। ଠିକ୍ ଅଛି, ଚାଲନ୍ତୁ, ମୁଁ କ'ଣ କହୁଛି, ମୋ କଥାଟା ଟିକେ ଶୁଣନ୍ତୁ। ଆଜିର କୌଣସି ମୁଁ ଆପଣମାନଙ୍କୁ ଲାପଟପ୍ ସ୍କ୍ରିନ୍ରେ କୌଣସି ବି ଟିପ୍ସ ଦେଖାଇ ପାରିବିନି, କୌଣସି ବି ଉପରେ ଆପଣମାନଙ୍କୁ ଆପ୍ଲାଏ କରିବାର ପ୍ରୋସେସ୍ କହିପାରିବିନି। ଏ ଟପିକ୍ ହେଉଛି କେବଳ ଗୁରୁତ୍ୱପୂର୍ଣ୍ଣ ଟପିକ୍। ମୁଁ ଆପଣମାନଙ୍କୁ ନିଜେ କହିବି, କିନ୍ତୁ ମୋ କଥା ଟିକେ ମନ ଦେଇ ଶୁଣନ୍ତୁ। ମୁଁ କ'ଣଟା କହୁଛି, ଆପଣମାନେ ମୋ କଥା ଟିକେ ଜାଣନ୍ତୁ। ଠିକ୍ ଅଛି, ଆଜିର ଟପିକ୍ ହେଉଛି ଏଇଆ ଯେ ଆପଣମାନେ ଜାଣିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି କାଳିଆ ଯୋଜନା ଉପରେ। ଯେଉଁମାନେ କାଳିଆ ଯୋଜନାରୁ ପଇସା ପାଉଥିଲେ, ଠିକ୍ ଅଛି, ଯେଉଁମାନେ କାଳିଆ ଯୋଜନାରୁ ପଇସା ପାଉଥିଲେ, ସେଇମାନଙ୍କ ପାଇଁ ଗୋଟେ ଭିଡ଼ିଓ ଛାଡ଼ିଥିଲି। କାହିଁକିନା ସେମାନେ କାଳିଆ ଯୋଜନାରୁ ପଇସା ପାଉଥିଲେ, ମୁଁ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେମାନଙ୍କର କାଳିଆ ପୋର୍ଟାଲରେ ଲେଖା ଥିଲା କି ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ଆଧାର ସହିତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇମାନଙ୍କ ଆକାଉଣ୍ଟକୁ କାଳିଆ ପଇସା ଛଡ଼ା ହେବ। ଠିକ୍ ଅଛି, କିନ୍ତୁ ବହୁତ ଲୋକଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନାହିଁ, ଆଉ ବହୁତ ଲୋକଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି। ଠିକ୍ ଅଛି, କିନ୍ତୁ ଯେଉଁମାନଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଅଛି, ସେଇମାନଙ୍କ ଆକାଉଣ୍ଟକୁ ନିଶ୍ଚିନ୍ତ ପଇସା ଆସିଯାଇଥିବ। ଆଉ ଯେଉଁମାନଙ୍କର ଲିଙ୍କ ନାହିଁ, ସେମାନଙ୍କୁ ମୁଁ କହିଥିଲି କରେଇ ନେବା ପାଇଁ। ଯଦି ଆପଣମାନେ କରେଇ ନେଇଥିବେ, ବହୁତ ଭଲ କଥା। ଯଦି କରିନାହାନ୍ତି, ଏବେ ଯାଏ ବି ଜଲ୍ଦି କରିନିଅନ୍ତୁ। ଠିକ୍ ଅଛି, ଆଉ ଆଧାର ସହିତ ମୋବାଇଲ ନମ୍ବର ବି ଲିଙ୍କଟା ହେବା ନିହାତି ମଷ୍ଟ ଜରୁରୀ। ଠିକ୍ ଅଛି, ଆଧାର ସହିତ ମୋବାଇଲ ନମ୍ବର ନିହାତି ଲିଙ୍କ କରିନିଅନ୍ତୁ। ଲିଙ୍କ ନ କଲେ ଆପଣମାନଙ୍କର କାଳିଆର eKYC ହେଇପାରିବନି। ସେଥିପାଇଁ ଆପଣମାନେ ଏଇ ପଇସା ପାଇବାରୁ ବଞ୍ଚିତ ରହିବେ। ଜଲ୍ଦି ଏଇଟା ବି କରିନିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ, ସେ ଭିଡ଼ିଓ ଆପଣମାନେ ଚାହିଁଲେ ମୋ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ଦେଖିପାରିବେ। ଆଉ ସ୍କ୍ରିନ୍ ଉପରେ ଗୋଟେ I button show ହେଉଥିବ। I ବଟନ୍ରେ ଆପଣମାନେ ଚାହିଁଲେ ବି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଗୋଟେ I button show ହେଉଥିବ। I ବଟନ୍ରେ ଆପଣମାନେ ଚାହିଁଲେ ବି ସେ କ୍ଲିକ୍ କରିକି ସେ ଭିଡ଼ିଓକୁ ଦେଖିପାରିବେ। ବହୁତ ଇନଫର୍ମେଟିଭ୍ ଭିଡ଼ିଓଟା ଅଛି। ଆପଣମାନେ ନିଶ୍ଚିନ୍ତ ଯଦି ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ୱାଚ୍ କରିନାହାନ୍ତି, ନିଶ୍ଚିନ୍ତ ୱାଚ୍ କରିନିଅନ୍ତୁ। ଠିକ୍ ଅଛି, ଆଜିର ଟପିକ୍ ହେଉଛି ଏଇଆ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରୁ ବଞ୍ଚିତ ଥିଲେ, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାରୁ ବେନିଫିଟ୍ ପାଉନଥିଲେ, ସେମାନେ ବେନିଫିଟ୍ ତାଙ୍କର କାଳିଆ ଯୋଜନାରେ ଆବେଦନ କରିବାକୁ ମୋତେ ବହୁତ ଚାଷୀ ଭାଇମାନେ ଫୋନ୍ କରିଥିଲେ, ଆମର କାଳିଆ ଯୋଜନାରେ ଆବେଦନ ହେବ। ଆଉ ମୁଁ ବି ତାଙ୍କୁ ସେତେବେଳେ କହିଥିଲି କି ଆପଣଙ୍କର ଆବେଦନ ଏବେ ଆବେଦନ ପ୍ରକ୍ରିୟା ବନ୍ଦ ଅଛି, ଯେତେବେଳେ ଆବେଦନ ପ୍ରକ୍ରିୟା ଆସିଯିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇଦେବି। ଠିକ୍ ଅଛି, ଦୁଃଖର କଥା ଏଇଆ ଯେ ତାଙ୍କର କୌଣସି ନମ୍ବର ମୋ କତିରେ ଏପର୍ଯ୍ୟନ୍ତ ଉପଲବ୍ଧ ନାହିଁ, ସେଥିପାଇଁ ମୁଁ ଜଣାଇ ପାରୁନି। ଦୟାକରି ଆପଣମାନେ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ବହୁତ କିଛି ଚାଷୀ ଭାଇମାନେ ଅଛନ୍ତି, ସେମାନେ କାଳିଆ ପୋର୍ଟାଲରେ ତାଙ୍କର ଆବେଦନ ହେଇନି। ସେମାନେ ଜାଣନ୍ତୁ, ଆବେଦନ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ସେମାନେ ନିୟରେଷ୍ଟ CSC centre ନହେଲେ କୌଣସି କମ୍ପ୍ୟୁଟର କ୍ୟାଫେ ପାଖରେ ଥିବା CSC centre ନହେଲେ କୌଣସି କମ୍ପ୍ୟୁଟର କ୍ୟାଫେ ଯାଇକି ଆପଣ ଆବେଦନ କରିପାରିବେ। କିନ୍ତୁ ମୋ ଜାଣିବାରେ ଆପଣମାନେ ଆବେଦନ ଯଦି ନିଜେ ବି କରୁଛନ୍ତି, ଆପଣଙ୍କ ଫୋନ୍ରେ ବି ଆବେଦନ ହେଇପାରିବ, ଆପଣ ଯଦି ଆବେଦନ କରିବା ଜାଣିଛନ୍ତି। କିନ୍ତୁ ଗୋଟାଏ କଥା ଆପଣମାନଙ୍କୁ କହିବି, ଆବେଦନ କରିବାକୁ ହେଲେ ବହୁତ କିଛି ମନ ଦେଇ ଟିକେ ମୋ କଥାଟା ଶୁଣନ୍ତୁ, ମୁଁ କ'ଣ କହୁଛି। ବହୁତ କିଛି ମୋ କତିକି ବହୁତ କିଛି କଷ୍ଟମର ଆସିଛନ୍ତି, ସେମାନେ କାଳିଆ ଯୋଜନାରେ ଆବେଦନ କରିଛନ୍ତି, କିନ୍ତୁ ତାଙ୍କର ବ୍ୟାଙ୍କ ସହିତ ଆଧାର ଲିଙ୍କ ଅଛି, ମୋବାଇଲ ସହିତ ଆଧାର ଲିଙ୍କ ଅଛି, କିନ୍ତୁ କାଳିଆ ଯୋଜନା ଆସିନାହିଁ। ବ୍ୟାଙ୍କ ଆକାଉଣ୍ଟ ଠିକ୍ ଅଛି, ସବୁ ଠିକ୍ ଥାଇ ମଧ୍ୟ କାଳିଆ ଆସିନାହିଁ। କାହିଁକି ଆସିନାହିଁ?
ସେଇଟା ହେଉଛି ଗୋଟେ ଟପିକ୍, କାହିଁକି ଆପଣମାନଙ୍କ ପାଖକୁ ପଇସା ଆସିନାହିଁ? କାହିଁକି ଆସିନାହିଁ? କାରଣ ହେଉଛି ଏଇଆ ନା, ଆପଣମାନେ ଯେତେବେଳେ ଆବେଦନ କରିଥିଲେ, ସେତେବେଳେ ଆପଣମାନେ କ'ଣ କରିଥିଲେ ନା, ସିଏ କହିଥିଲା କି ଯେତେବେଳେ ମୁଁ ଯେତେବେଳେ ମୋର କଷ୍ଟମରଙ୍କର ଆପ୍ଲାଏ କରୁଥିଲି, ସେତେବେଳେ ସିଏ କହିଥିଲା କି ପାସବୁକ୍ ଅପଡ଼େଟ୍ ସହିତ ମୋତେ ଦିଅନ୍ତୁ, ସେଠି ଅପଲୋଡ଼ କରନ୍ତୁ। ଅପଡ଼େଟ୍ ସହିତ ମାନେ ସିଏ ଏମିତି ମାଗିଥିଲା, ଜାନୁଆରୀ ମାସରୁ ସେପ୍ଟେମ୍ବର ମାସ ଯାକେ ମୋତେ ଗୋଟେ ପାସବୁକ୍ ଅପଡ଼େଟ୍ର ସ୍କାନିଂ କପି ଦିଅନ୍ତୁ, ଆଇଦର ଫଟୋ ଉଠେଇକି ଯଦି ଆପଣମାନେ PDF କରି ଦେଇପାରିବେ ତାହେଲେ ଦିଅନ୍ତୁ। ସେ ଏମିତି କିଛି ମାଗିଥିଲା। କିନ୍ତୁ ଆପଣମାନେ ବହୁତ ଲୋକ କ'ଣ କରୁଥିଲେ ନା, ତାକୁ ପାସବୁକ୍ର ଫ୍ରଣ୍ଟ ପେଜ୍ଟା ହିଁ ଅପଲୋଡ଼ କରିଦେଉଥିଲେ। ସେଥିପାଇଁ ବହୁତ ଲୋକ କାଳିଆ ପୋର୍ଟାଲରୁ, କାଳିଆ ଯୋଜନାରୁ ବେନିଫିଟ୍ ପାଇପାରୁନାହାନ୍ତି, ବଞ୍ଚିତ ଅଛନ୍ତି। ଆଉ ଏବେ ଯେଉଁମାନେ କାଳିଆ ଯୋଜନାରୁ ବି ଲାଭ ଉଠାଉନାହାନ୍ତି, କାଳିଆ ଯୋଜନା ପଇସା ପାଉନାହାନ୍ତି, ସେମାନେ ଏବେ ସେମାନଙ୍କ ପାଇଁ ନୂଆ କାଳିଆ ଯୋଜନା ୱେବସାଇଟ୍ ଖୋଲିଯାଇଛି। ପୁଣି ନୂଆ ଆପଣମାନେ ଆବେଦନ କରିପାରିବେ। ଆବେଦନ କରିବା ବହୁତ ସହଜ, କାହିଁକିନା ମୋ କତିକି ଯେକୌଣସି କଷ୍ଟମର ଆସିବେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ କେମିତି ଆବେଦନ হয় ଆପଣଙ୍କୁ ନିଶ୍ଚିନ୍ତ ଜଣାଇଦେବି। କେମିତି ଆବେଦନ হয় ତା ପ୍ରକ୍ରିୟା ଆପଣମାନଙ୍କୁ ବତେଇଦେବି। ଯଦି ବି ଆପଣ ଯଦି ବି ଜାଣିଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ହ୍ୱାଟ୍ସଆପ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଗାଇଡ଼ଲାଇନ୍ କହିଦେବି କେମିତି ଆବେଦନ କରିବେ। ଆଉ ଯଦି ବି ଅଧିକ କିଛି ପ୍ରୋବ୍ଲେମ୍ ହେଉଛି, ଆମ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାହିଁକିନା ଆମ ଟେଲିଗ୍ରାମରେ ସବୁକିଛି ଅପଡ଼େଟ୍ ଯାଉଛି। ଫାଷ୍ଟ ଆମ ଟେଲିଗ୍ରାମରେ ହିଁ ସେ ଅପଡ଼େଟ୍ଟା ଛଡ଼ା ହେଉଛି। ଆପଣମାନେ ଟେଲିଗ୍ରାମରୁ ହିଁ ଜାଣିପାରିବେ ସବୁ କଥା। ଠିକ୍ ଅଛି। ଯେ ଅଧିକା ପ୍ରୋବ୍ଲେମ୍ ପାଇଁ ଆମ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବୁଝେଇଦେବୁ। ଠିକ୍ ଅଛି। ଯଦି ଏପର୍ଯ୍ୟନ୍ତ ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଥିଲେ ଆଗରୁ, ଯଦି ଆପଣମାନଙ୍କର ପଇସା ଆସିନି, ତାହେଲେ ଆଧାର ସହିତ ବ୍ୟାଙ୍କ ଲିଙ୍କ କରିଦିଅନ୍ତୁ। ଆପଣ ସେ ଭିଡ଼ିଓ ଆପଣଙ୍କ ଡେସ୍କ୍ରିପସନ୍ରେ ମିଳିଯିବ, I ବଟନ୍ରେ ଶୋ ହେଉଥିବ, ଆପଣମାନେ ନିଶ୍ଚିତ ଯାଇ ଦେଖିନିଅନ୍ତୁ ସେ ଭିଡ଼ିଓ। ଠିକ୍ ଅଛି। ଚାଲନ୍ତୁ, ଆ ଦେହରେ ଆଉ କୌଣସି କଥା ନାହିଁ ମୁଁ ଯେ ଆପଣମାନଙ୍କୁ କହିବି କି ଆପଣମାନେ ଆବେଦନ କରିବାରେ ଏମିତି। କାହିଁକିନା ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଆପଣ ଗୁଗୁଲ୍ କ୍ରୋମ୍ ଓପନ୍ କରିବେ। ଓପନ୍ କଲା ପରେ ସେଇଠି ଲେଖିବେ କାଳିଆ ପୋର୍ଟାଲ। କାଳିଆ ପୋର୍ଟାଲ ଲେଖିଲା ପରେ ଆପଣ ଗୋଟେ ହେଡ଼ିଂ ଉପରେ ଆସିଯିବ କି ବେନିଫିସିଆରୀ ଷ୍ଟାଟସ୍ ଚେକ୍ ଗୋଟେ ଆସିଯିବ। ବେନିଫିସିଆରୀ ଷ୍ଟାଟସ୍ ଚେକ୍ ଆପଣମାନେ ସେଠି ଚେକ୍ କରିନେବେ। କିନ୍ତୁ ସେଠି ଆପଣମାନେ କ୍ଲିକ୍ ନ କରି ତା ତଳେ ଗୋଟେ ଆସିବ କାଳିଆ ପୋର୍ଟାଲ, ସେଇଠି ହିଁ ଆପଣମାନେ ଜାଣିପାରିବେ। କାଳିଆ ପୋର୍ଟାଲକୁ ଯିବେ, ଷ୍ଟାଟସ୍ ଚେକ୍ କତିକି ଯିବେନି। କାଳିଆ ପୋର୍ଟାଲରେ କ୍ଲିକ୍ କଲା ପରେ ଆପଣମାନେ ସେଇଠି ଆସିବ ନୂତନ ଆବେଦନ ପାଇଁ ଆଧାର ନମ୍ବର ଦେବେ, ଶୋ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଆଧାର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ଗୋଟେ OTP ଯିବ। OTP ଦେଲା ପରେ ଆପଣ ଆବେଦନ କରିପାରିବେ, ଆଗକୁ ପ୍ରୋସେସ୍ କରିପାରିବେ। କିନ୍ତୁ ଯଦି ବି ଆପଣମାନେ ଜାଣିନାହାନ୍ତି ଆବେଦନ କେମିତି ହୁଏ, ଭୁଲଭାଲ ଆବେଦନ ନ କରିକି ଆପଣମାନେ ଯାଆନ୍ତୁ ଆପଣ ନିୟରେଷ୍ଟ CSC centre, ନହେଲେ କୌଣସି କମ୍ପ୍ୟୁଟର କ୍ୟାଫେ ହେଉ ବା ଯେକୌଣସି ଯିଏ ବି ଏ ବିଷୟରେ ଜାଣିଥିବେ, ତାଙ୍କ ପାଖରେ ଯଦି ଆପ୍ଲାଏ ଆପଣ ନିୟରେଷ୍ଟ CSC centre ନହେଲେ କମ୍ପ୍ୟୁଟର କ୍ୟାଫେ, ଏଇଠି ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଯେଉଁ ଟାଇପ୍ର ଆପ୍ଲାଏ ଯେଉଁ ଟାଇପ୍ର ହେବା କଥା, ସେମାନେ ବି ଆପଣ କହିଦେବେ କେମିତି କ'ଣ ଆପ୍ଲାଏ ହେବ, କ'ଣ ନାହିଁ। ସେମାନେ ଆପଣଙ୍କୁ ବୁଝେଇ ଜଣେଇଦେବେ, ସେମାନେ ନିଜେ ଆପ୍ଲାଏ କରିଦେବେ, ଆପଣ ଡକୁମେଣ୍ଟ ନେଇଯିବେ। ଠିକ୍ ଅଛି। ଚାଲନ୍ତୁ, ଜମି ପଟ୍ଟା ଥିଲେ ଜମି ପଟ୍ଟା ନେଇଯିବେ, ଆଧାର କାର୍ଡ଼ ନେଇଯିବେ, ବ୍ୟାଙ୍କ ପାସବୁକ୍ ପୁରା ଅପଡ଼େଟ୍ କରିକି ହିଁ ନେବେ। ଆଧାର ସହିତ ଯେଉଁ ନମ୍ବର ଲିଙ୍କ୍ ଥିବ, ସେଇ ମୋବାଇଲଟା ବି ସାଙ୍ଗରେ ନେଇଥିବେ। ଠିକ୍ ଅଛି। ଯାଆନ୍ତୁ, ଆଉ ଡେରି କରନ୍ତୁନି, ଆବେଦନ କରନ୍ତୁ। ଆବେଦନ କରିକି କାଳିଆ ଯୋଜନାର ଲାଭ ଉଠାନ୍ତୁ। ଠିକ୍ ଅଛି। ଚାଷୀ ଭାଇମାନଙ୍କ ପାଇଁ ମୋର ଏଇ ବାର୍ତ୍ତାଟା ଥିଲା। ଦୟାକରି ଏଇ ଭିଡ଼ିଓଟା ଆପଣମାନେ ସେୟାର କରନ୍ତୁ। ଯେଉଁ ଚାଷୀ ଭାଇମାନେ ବଞ୍ଚିତ ଅଛନ୍ତି, କାଳିଆ ଯୋଜନାରୁ ପଇସା ପାଉନାହାନ୍ତି, ସେଇ ଚାଷୀ ଭାଇମାନଙ୍କ ପାଖରେ ଏ ଭିଡ଼ିଓଟିକି ପହଞ୍ଚାନ୍ତୁ। ସେ ଭିଡ଼ିଓଟିକି ଦେଖିଲେ ଆପଣମାନେ ଯାଇକି ଆବେଦନ କରିପାରିବେ, କାହିଁକିନା ଏବେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ସୋ ଆପଣମାନେ ଏବେ ଯାଆନ୍ତୁ, ଜଲ୍ଦି ଆବେଦନ କରନ୍ତୁ, ଆଉ ଡେରି କରନ୍ତୁନି, ଆବେଦନ କରନ୍ତୁ। ପୁଣି ସାଇଟ୍ ବନ୍ଦ ହେଇଯାଇପାରେ, ପୁଣି ଆପଣ କିଛି ଦିନ ପର୍ଯ୍ୟନ୍ତ ପୁଣି ଆପଣଙ୍କୁ ୱେଟ୍ କରିବାକୁ ପଡ଼େ। ଠିକ୍ ଅଛି। ଚାଲନ୍ତୁ, ଆଉ କୌଣସି ଆଠିକି ଟପିକ୍ ନାହିଁ। ଆପଣମାନଙ୍କୁ ମୁଁ କୌଣସି ଏବେ ଲାପଟପ୍ ସ୍କ୍ରିନ୍ ବି ଦେଖେଇବିନି। ଠିକ୍ ଅଛି। ଯେବେ ବି ମୋ କତିକି ଯେକୌଣସି କଷ୍ଟମର ଆସିବେ, କେମିତି ଆବେଦନ হয়, ମୁଁ ଆପଣଙ୍କୁ ଫୁଲ୍ ଟୁ ଫୁଲ୍ ପୁରା ଗାଇଡ଼ଲାଇନ୍ ସହ ଦେଖେଇଦେବି। ଆପଣମାନେ ଜାଣିପାରିବେ କେମିତି ଆବେଦନ হয়। ତା ପୂର୍ବରୁ ଯଦି ଆପଣମାନେ ଆବେଦନ କରିବାକୁ ଚାହୁଁଛନ୍ତି, nearest CS centre, either computer cafe ଯାଇକି ଆପଣମାନେ ଆବେଦନ କରିପାରିବେ। ସୋ ଆଉ ଡେରି କରିବିନି, ଭିଡ଼ିଓଟି ଏଇଠି ଏଣ୍ଡ କରିବି। ଆପଣମାନଙ୍କୁ ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଥିଲା। ସୋ ଯଦି ବି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଗୋଟେ ଲାଇକ୍ ନିଶ୍ଚିତ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଲାଇକ୍ କରୁନାହାନ୍ତି। ଗୋଟେ ଲାଇକ୍ ତ ହିଁ ମାଗୁଛି ନା, ଗୋଟେ ଲାଇକ୍ ନିଶ୍ଚିତ କରିନିଅନ୍ତୁ, କାହିଁକିନା ଗୋଟେ ଲାଇକ୍ କଲେ ଆପଣମାନଙ୍କ ହାତରୁ କିଛି ବି ଯିବନି। ଗୋଟେ ଲାଇକ୍ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ଯଦି ବି ଆପଣମାନେ ଆମ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଠିକ୍ ଅଛି। କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ଚାଲନ୍ତୁ, ଆଉ ଡେରି କରିବିନି, ଏଇଠି ଭିଡ଼ିଓଟି ଶେଷ କରିବି। ରହୁଛି, ଜୟ ହିନ୍ଦ, ବନ୍ଦେ ମାତରମ୍।